କିଏ ଯିବାକୁ ଚାହୁଁଛି ତ ଯିବାକୁ ଦିଅ, ଜବରଦସ୍ତି ସମ୍ପର୍କ ନିଭାଇ ପାରିବ ନାହିଁ ନା। ଜରୁରୀ ନାହିଁ କିଛି ଭାଙ୍ଗିବା ପାଇଁ ପଥର ହିଁ ମରାଯାଏ, କଥା ବଦଳାଇ କହିଲେ ବି ବହୁତ କିଛି ଭାଙ୍ଗି ଯାଇଥାଏ। ଯଦି ତୁମେ ଦୁନିଆରେ ଖୁସିରେ ରହିବା ପାଇଁ ଚାହୁଁଛ ନା, ଗୋଟେ କଥା ମନେ ରଖ, ତୁମେ କାନ୍ଦିବାରେ ଏଠି କାହାକୁ ବି କିଛି ଫରକ ପଡ଼େ ନାହିଁ। ସବୁ ମଣିଷ ସେହି ମଣିଷକୁ ଖୋଜୁଛି ଯିଏ କିଛି ନ କହି ସବୁ ବୁଝିଯାଏ। କୁହନ୍ତି କି ସମ୍ପର୍କରେ ସରି, thanks କହିବା କଥା ନୁହେଁ, କିନ୍ତୁ ସତ ତ ଏୟା। ଏହି ଦୁଇଟି ଶବ୍ଦ ଜାଣିନ କେତେ ସମ୍ପର୍କ ଭାଙ୍ଗିବାରୁ ବଞ୍ଚାଇ ଦିଏ। ତୁମ ପ୍ରେମ ତାଙ୍କ ପାଇଁ ସମ୍ଭାଳିକି ରଖ ଯିଏ ତାର କେୟାର କରିପାରୁଥିବା ଦରକାର। ଗୋଟେ ସୁନ୍ଦର ଜୀବନ ଖରାପ କରିଦିଏ ଏହି ଅଧୁରା ପ୍ରେମ। ପ୍ରଥମେ ରାଣ, ତାପରେ ସମ୍ପର୍କ, ତାପରେ ଧୋକା, ପୁଣି ଘୃଣା। ଏହିଭଳି ହୋଇଗଲାଣି ଆଜିକାଲିର ପ୍ରେମ। କିଛି ଲୋକ ନିଜ ଇଗୋ ପାଇଁ ଜାଣିନି କେତେ ସମ୍ପର୍କକୁ ହରାଇ ଦିଅନ୍ତି। ନିଭାଇବା ବାଲା ତୁମ ହଜାରେ ଭୁଲକୁ ମଧ୍ୟ କ୍ଷମା କରିଦିଏ, ଆଉ ଯିଏ ଛାଡ଼ିକି ଯିବା ବାଲା ତୁମର ଗୋଟେ ଭୁଲ ପାଇଁ ତୁମକୁ ଛାଡ଼ିକି ବି ଚାଲିଯାଏ। ବେଳେବେଳେ ବହୁତ କିଛି କହିବାକୁ ହୃଦୟ କହିଥାଏ, କିନ୍ତୁ ଏଠି ଶୁଣିବା ବାଲା କିଏ ଅଛି? ଭରସା ଆଉ ପ୍ରେମ ବହୁତ ମହଙ୍ଗା ଜିନିଷ, ସେଥିପାଇଁ ଶସ୍ତା ଲୋକଙ୍କଠୁ ଭରସା ରଖ ନାହିଁ। ତୁମ ପାଇଁ ସବୁଠୁ ବଡ଼ ଜିନିଷ କ'ଣ ହୁଏ ଜାଣିଛ? ଯେବେ ତୁମେ ସେହି ଦୁଃଖ ସହ କ୍ଷମା କରିଦେବ ଯିଏ ତୁମକୁ ସବୁଠୁ ଅଧିକା କଷ୍ଟ ଦେଇଛି। ଦୁଃଖ ମଣିଷର ସବୁଠୁ ଭଲ ସାଙ୍ଗ, ଯେ ପର୍ଯ୍ୟନ୍ତ ସାଙ୍ଗରେ ଥାଏ ବହୁତ କିଛି ଶିଖାଇଥାଏ, ଆଉ ଯେବେ ଛାଡ଼ିକି ଯାଏ ଖାଲି ସୁଖ ଦେଇକି ଛାଡ଼ିକି ଯାଏ। କିଛି କଷ୍ଟ ଏମିତି ହୋଇଥାଏ ଯାହା ଆମେ ଭିତରୁ ଭିତରୁ ସହିଯାଆନ୍ତି, କିନ୍ତୁ କାହାକୁ କହିପାରନ୍ତି ନାହିଁ। ଡର ଲାଗୁଛି ସେହି ଲୋକଙ୍କୁ ଯାହାର ହୃଦୟରେ ବି ଦିମାଗ ଥାଏ। ମତଲବ ଖତମ ହେବା ପରେ ମଧ୍ୟ ସବୁ ମଣିଷକୁ ରଙ୍ଗ ବଦଳିବାର ଦେଖିଛି। ମୋ ହୃଦୟ କେବେ କାହାର ଖରାପ ଚାହେଁ ନାହିଁ କି ଏହି କଥା ଅଲଗା କି ମୁଁ ପ୍ରମାଣ କରି ଆସେ ନାହିଁ। ହୃଦୟରୁ କୁହାଯାଇଥିବା ସତ ବେଳେବେଳେ ମିଛ ଭଳି ହୋଇଯାଇଥାଏ। କିଛି ଲୋକ ଯେବେ କିଛି କହିପାରନ୍ତି ନାହିଁ ତ ବାସ୍ କାନ୍ଦି ଦିଅନ୍ତି। ଯେବେ ସମ୍ପର୍କ ନୂଆ ହୋଇଥାଏ ତ ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ ତ ଲୋକ ଦୂରକୁ ଯିବାର ବାହାନା ଖୋଜନ୍ତି। ଯିଏ ତୁମ ଆଜି ସାଙ୍ଗରେ ଅଛି, ଜରୁରୀ ନାହିଁ କାଲି ବି ସେ ତୁମ ସାଙ୍ଗରେ ରହିବ। ସେଥିପାଇଁ ଯିଏ ଆଜି ପାଖରେ ଅଛି ତାର କେୟାର କରିବା ଶିଖ। ଭଲ ସମୟ ଭଲ ଭାବନା ଆଣିଥାଏ, ଆଉ ଖରାପ ସମୟ ଭଲ କିଛି ଶିଖାଇ ଦେଇ ଚାଲିଯାଏ। ମଣିଷର ଚେହେରାରେ କେବେ ବି ଯିବ ନାହିଁ, କ'ଣ ପାଇଁ ନା ଚେହେରାଠୁ ବଡ଼ ଧୋକାବାଜ କେହି ହୋଇନଥାନ୍ତି। ଯିଏ ତୁମ ସହ ହୃଦୟରୁ କଥା ହୋଇଥାଏ ତା ସହ କେବେ ବି ଦିମାଗରୁ ଜବାବ ଦେବାର ପାପ କରିବ ନାହିଁ। ସମୟ ତୁ କେତେ ବି ଦୁଃଖ ଦେ ଆମକୁ, କିନ୍ତୁ ମନେ ରଖ କିଛି ସମୟରେ ଆମେ ବି ତୋତେ ବଦଳାଇ ଦେବୁ। ଗୋଟେ ମିଛ ଆଉ ଧୋକାବାଜ ମଣିଷ ଜଣେ ସଚ୍ଚା ଆଉ ଇମାନଦାର ମଣିଷ ସହିତ ରହିପାରିନଥାଏ। ଯଦି କିଏ ତୁମ ସହ ରହିବା ପାଇଁ ଚାହିଁଥାଏ, ସେ ତୁମର ସବୁ କମିକୁ ବି କବୁଲ କରିନିଏ। ତୁମେ କାହାର ଭଲ କରିଚାଲ କରିଚାଲ, ପୁଣି ଶେଷରେ ଏଇଆ ହୋଇଥାଏ, ସେ ତୁମକୁ ବୋକା ଭାବିବାକୁ ଲାଗିଥାଏ। ପୁରୁଣା ଲୋକ ଭାବୁକ ଥିଲେ, ସେ ସମ୍ପର୍କକୁ ସମ୍ଭାଳୁଥିଲେ, ଆଉ ପରେ ଲୋକମାନେ ପ୍ରାକ୍ଟିକାଲ ହୋଇଗଲେ, ସମ୍ପର୍କର ଫାଇଦା ଉଠାଇବାକୁ ଲାଗିଲେ। ଆଉ ପରେ ଲୋକ ପ୍ରାକ୍ଟିକାଲ ହୋଇଗଲେ ତ ସମ୍ପର୍କର ଫାଇଦା ଉଠାଇବାକୁ ଲାଗିଲେ। ଆଉ ଏବେ ଲୋକ ପ୍ରଫେସନାଲ ହୋଇଗଲେ, ଭିତରୁ ଫାଇଦା ଅଛି ତ ସମ୍ପର୍କ ନିଭାଇଥାନ୍ତି। ବିତି ଯାଇଥିବା ସମୟର ହିସାବ ରଖିବା ଛାଡ଼ିଦେଲି, ଯିଏ ମୋର ନଥିଲା ତାକୁ ପାଖରେ ରଖିବା ବି ଛାଡ଼ିଦେଲି। ସବୁ ମଣିଷ ସେମିତି ନାହିଁ ଯେମିତି ତୁମେ। ଅନ୍ୟଠାରୁ ସେହି ଭରସା କେବେ କରିବ ନାହିଁ ଯାହା ତୁମେ ତା ପାଇଁ କରିଛ। ଖୁସିରେ ରହିବାର ଗୋଟେ ତରିକା, ଯେଉଁଠି ଲାଗୁଛି ତୁମର ଭ୍ୟାଲୁ ନାହିଁ, ଦୁଃଖୀ ହୋଇ ସେହି ଜାଗାରୁ ଅଲଗା ହୋଇଯାଅ। ସେହି ମଣିଷ ତୁମର ପ୍ରକୃତ ଜୀବନ ସାଥୀ ହୋଇପାରିବ ଯିଏ ତୁମର ଖରାପ ସମୟରେ ତୁମ ହାତ ଧରିକି ଛିଡ଼ା ହୋଇପାରିବ। ଏମିତି ନାହିଁ କି ସବୁ ଝଡ଼ ତୋଫାନ ଅନ୍ଧାର ନେଇକି ଆସିବ, କିଛି ଝଡ଼ ତୋଫାନ ଏମିତି ବି ଆସନ୍ତି କି ତୁମର ରାସ୍ତାକୁ ସଫା କରିଦିଅନ୍ତି। ଯେଉଁ ଜିନିଷ ସମୟ ଥିବା ବେଳେ ମିଳିଥାଏ, ସେ ପରେ ମିଳୁ ନ ମିଳୁ କିଛି ଫରକ ପଡ଼ିନଥାଏ। ତୁମେ କାହାକୁ ଜବରଦସ୍ତି କରିପାରିବ ନାହିଁ କି ସେ ତୁମକୁ ପ୍ରେମ କରୁ। ଯେଉଁ ମଣିଷ ତୁମକୁ ସତରେ ପ୍ରେମ କରିଥାଏ ତା ସହ ତୁମେ ରହିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ।